ପିଏମ୍ ଇଣ୍ଟର୍ନସିପ୍ 2025, ଆଜି ହିଁ କରନ୍ତୁ ଆବେଦନ, କାଲି ବନ୍ଦ ହୋଇଯିବ ରେଜିଷ୍ଟ୍ରେସନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ 2025ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ପ୍ରକ୍ରିୟା କାଲି ଅର୍ଥାତ 12 ମାର୍ଚ୍ଚରେ ବନ୍ଦ ହୋଇଯିବ। ତେବେ ଯେଉଁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି pminternship.mca.gov.in। ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଆପ୍ଲାଏ କରନ୍ତୁ। ପିଏମ୍ ଇଣ୍ଟର୍ନସିପ୍ ଦ୍ୱିତୀୟ ପର୍ଯ୍ୟାୟର 1 ଲକ୍ଷ ଯୁବକ ଯୁବତୀଙ୍କ ଚୟନ କରାଯିବ। ତେବେ ଦେଖନ୍ତୁ, ତେବେ ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯୋଗ୍ୟତା: ପ୍ରତ୍ୟେକ ବୟସ 21ରୁ 24 ବର୍ଷ ମଧ୍ୟରେ ରହିବା ଉଚିତ। ପରିବାରର ବାର୍ଷିକ 8 ଲକ୍ଷ ଟଙ୍କାରୁ ଅଧିକ ନଥିବା। ଅନଲାଇନ୍ ଡିଜିଟାଲ ଲଞ୍ଚ ଛାତ୍ରଛାତ୍ରୀଙ୍କ ଆବେଦନ କରିପାରିବେ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଥିବା ଅନୁସୂଚିତ ଜାତି, ଜନଜାତି ଏବଂ ସବସିଡିଙ୍କ ପାଇଁ ସଂସ୍କରଣ ରହିଛି। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଅନ୍ତର୍ଗତ ଯେଉଁମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଫୁଲ୍ ଟାଇମ୍ ଚାକିରି କିମ୍ବା ମଧ୍ୟରେ କରୁଥିବା ଛାତ୍ରଛାତ୍ରୀମାନେ ଆଇଆଇଟି, ଆଇଆଇଏମ୍, ଏମବିବିଏସ୍, ଏସ୍ସି କିମ୍ବା ଏମ୍ଏସ୍ସିର ଭଳି ଅନୁଷ୍ଠିତ ଯୋଗ୍ୟତା ହାସଲ କରିବାକୁ ଛାତ୍ରଛାତ୍ରୀ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବେ। ଭତ୍ତା ଏବଂ ଅନ୍ୟାନ୍ୟ ଲାଭ। ଏହି ଯୋଜନାରେ ଅବଧି ଏକ ବର୍ଷ ରହିବ। ଏହି ଅନ୍ତର୍ଗତ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀଙ୍କ ମାସକୁ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଥିରେ କେନ୍ଦ୍ର ପକ୍ଷରୁ 4.500 ଟଙ୍କା ଏବଂ କମ୍ପାନୀ ତରଫରୁ 500 ଟଙ୍କା ସିଏସ୍ଆର୍ ଫଣ୍ଡ ଦ୍ୱାରା ପ୍ରଦାନ କରାଯିବ। କିନ୍ତୁ ଇଣ୍ଟର୍ନସିପ୍ ଶେଷ ହେବା ପରେ ଅନୁଦାନ ଭାବେ 6000 ଟଙ୍କାର ଇନକ୍ଲୁଜ ରାଶି ପ୍ରଦାନ କରାଯିବ। ଏହାର ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଭୁକ୍ତ ବୀମା କଭରେଜ ପ୍ରଦାନ କରାଯିବ। ଦେଖନ୍ତୁ, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ ପ୍ରକ୍ରିୟା। ନମ୍ବର 1, ପ୍ରଥମେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। pminternship.mca.gov.inକୁ ଯାଆନ୍ତୁ। 2ରେ ଲଗ୍ଇନ୍ କରିବା ପରେ ନୂଆ ଆକାଉଣ୍ଟ ତିଆରି କରନ୍ତୁ। 3ରେ ଏହାପରେ ଶିକ୍ଷାଗତ ଯୋଗ୍ୟ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରନ୍ତୁ। ନମ୍ବର 4, ସମସ୍ତଙ୍କର ଫର୍ମାଲିଟି ପୂରଣ କରିବା ପରେ ଫର୍ମ ଦାଖଲ କରନ୍ତୁ। ଏହି ଛୋଟିଆ ଖବରଟି ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ଭିଡ଼ିଓ ନୂଆ ନୂଆ ଏହି ଓଡ଼ିଆ ଭିଟେକ୍ ଚ୍ୟାନେଲ୍ ଆପଣମାନେ ପ୍ରଥମେ ପାଇବେ।